ଶ୍ରୀଜୀଉଙ୍କର ପବିତ୍ର ସ୍ନାନଯାତ୍ରା ପୁରୀରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀରେ ପହଞ୍ଚିଛନ୍ତି, ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାପ୍ରଭୁଙ୍କର ହାତୀବେଶ ଦର୍ଶନ କରିବେ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ପୁରୀରେ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ। ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଶ୍ରୀମନ୍ଦିର ନିକଟରୁ ଆପଣ ଦେଖୁଛନ୍ତି। ଆଜିଠୁ ଆରମ୍ଭ ହୋଇଛି ରଥଯାତ୍ରାର ଆଦ୍ୟ ପର୍ବ, ମହାପ୍ରଭୁଙ୍କର ମହାସ୍ନାନ। ଭାଇ ଭଉଣୀଙ୍କ ସହିତ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଛନ୍ତି ଜଗତର ନାଥ। 108 ଗରା ସୁବାସିତ ଜଳରେ ଜଳାଭିଷେକ ପରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏହି ସମୟରେ ଆସି ମହାପ୍ରଭୁଙ୍କର ସେ ଦିବ୍ୟ ବେଶ ଦେଖିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମ ପ୍ରତିନିଧି ଅନୁଜ ଦାସ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନୁଜ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ପହଞ୍ଚୁଛନ୍ତି, ଦୃଶ୍ୟ କଣ ରହିଛି ବର୍ତ୍ତମାନ ସମୟରେ ପୁରୀରେ?
ଯେଭଳି ଭାବରେ ପ୍ରଭୁଙ୍କର ସ୍ନାନ ଯାତ୍ରା ଚାଲିଥିଲା ଆଉ ସାଧାରଣ ଲୋକମାନେ ଆସିକି ଦର୍ଶନ କରିଥିଲେ, ଆଉ ତା ଭିତରେ ଭିଭିଆଇପି ଅନେକ ଦର୍ଶନ କରିଥିଲେ। ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି ପହଞ୍ଚନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ସେଇ ସ୍ନାନ ବେଦୀରେ ଦର୍ଶନ କରିବା ପାଇଁ ଆସିଛନ୍ତି। ଗଜାନନ ବେଶରେ ଅଛନ୍ତି ଏବେ ପ୍ରଭୁ। ଆଉ ଏଇ ସମୟରେ ହିଁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନରେ ଅନେକ କଥା ଥିବ, କାରଣ ୟା ପୂର୍ବରୁ ଯେବେ ସେ ଆସିଥିବେ ସାଧାରଣ ଲୋକ ହେଇକି ଆସିଥିବେ ବା ସାଧାରଣ ନେତା ହେଇକି ଆସିଥିବେ, କିନ୍ତୁ ଏବେ ଓଡ଼ିଶାର ନେତୃତ୍ୱ ନଉଥିବାର ଦାୟିତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତାଙ୍କୁ ପାଛୋଟି ନଉଛନ୍ତି ସେବାୟତ ମାନେ, ପାଛୋଟି ନଉଛନ୍ତି ସବୁ ପୋଲିସ ଅଧିକାରୀ ମାନେ, ସାଥିରେ ନେଇକି ଯାଉଛନ୍ତି ମନ୍ଦିର ଭିତରକୁ। ଆଉ ଏଇ ମନ୍ଦିର ଭିତରକୁ ସିଏ ଯିବେ, ଦର୍ଶନ କରିବେ ଶ୍ରୀଜୀଉଙ୍କୁ। ଇଏ ମୁଖ୍ୟମନ୍ତ୍ରୀ ହେବା ପରେ ଯେତେବେଳେ ପ୍ରଭୁଙ୍କର ଇଏ ଲୀଳା ଚାଲିଛି, ଏ ପ୍ରଭୁଙ୍କର ଯାତ୍ରା ସମୟରେ, ପ୍ରଭୁଙ୍କର ସ୍ନାନ ଯାତ୍ରା ସମୟରେ ଇଏ ମୁଖ୍ୟମନ୍ତ୍ରୀ ହିସାବରେ ସେ ଦର୍ଶନ କରିବା ପାଇଁ ଆସିଛନ୍ତି। ମନରେ ଅନେକ କଥା ଚାଲୁଥିବ, କାରଣ ୟା ପୂର୍ବରୁ ସେ କେବଳ ସାଧାରଣ ଲୋକ ବା ସାଧାରଣ ନେତା ଭାବରେ ଆସିଥିବେ, କିନ୍ତୁ ଆଜି ଯେତେବେଳେ ଆସୁଛନ୍ତି ସେ ମୁଖ୍ୟମନ୍ତ୍ରୀ ହେଇକି ଆସୁଛନ୍ତି। ପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ସମସ୍ତେ ପ୍ରଭୁଙ୍କ ପାଖରେ ଭକ୍ତ, କିନ୍ତୁ ତାଙ୍କ ପାଇଁ ଏକ ନିଆରା ଅନୁଭୂତି। ସେ ଆସିକି ପହଞ୍ଚନ୍ତି, ଶ୍ରୀମନ୍ଦିରରେ ପହଞ୍ଚନ୍ତି। ସକାଳୁ ଅନେକ ଭିଭିଆଇପି ଆସିଥିଲେ, କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଥିଲେ, ଆଉ କିଛି ନେତୃବୃନ୍ଦ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଉଦ୍ଦେଶ୍ୟ ଏହା, ପ୍ରଭୁଙ୍କୁ ଶ୍ରୀଜୀଉଙ୍କୁ ଆଜି ଦର୍ଶନ କରିବେ। ପ୍ରଭୁ ଏବେ ଗଜାନନ ବେଶରେ ଅଛନ୍ତି। ଆପଣ ଦେଖିଥିବେ କି ଚାରିଆଡ଼େ ଗହଳି ହେଇଛି, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଚାରିଆଡ଼େ ଭିଡ଼ ହେଇଛି। ଆଉ ଏ ଭିଡ଼ ଭିତରୁ ସେ ସିଧାସଳଖ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଆଉ ଏବେ ଦର୍ଶନ କରିବେ ଶ୍ରୀଜୀଉଙ୍କୁ।
ଅନୁଜ, ପୁରୀରେ ଏବେ ଭକ୍ତଙ୍କର ଭିଡ଼ କେମିତି? ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ସବୁ କଣ? ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ କିଏ କିଏ ଅଛନ୍ତି ଏବେ?
ଏବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ଅଛନ୍ତି, ତାହା ସହିତ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଅଛନ୍ତି। ଆଉ ବିଶେଷ କରିକି ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୋଲିସ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀ ସଭିଏଁ ତାଙ୍କୁ ପାଛୋଟି ନେଇଛନ୍ତି ଆଉ ଭିତରୁ ନେଇକି ଯାଇଛନ୍ତି। ଭିତରେ କିଛି ସମୟ ରହିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଆଉ ମୁଖ୍ୟମନ୍ତ୍ରୀ ଭିତରେ କିଛି ସମୟ ରହିଲା ପରେ ପୁଣି ବାହାରିକି ଆସିବେ। ବାହାରିବା ପରେ ହୁଏତ ପ୍ରତିକ୍ରିୟା ସେ ଦେଇପାରନ୍ତି, କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍, ସେ ଭିତରକୁ ଯାଇଛନ୍ତି। ଭିତରେ କିଛି ସମୟ ସିଏ ଶ୍ରୀମନ୍ଦିରରେ ସମୟ ବିତେଇବେ, ତାପରେ ସେବାୟତ ମାନଙ୍କ ସହିତ କିଛି ଆଲୋଚନା ମଧ୍ୟ କରିବେ। ଆପଣ ମନ୍ଦିର ଭିତରର ଦୃଶ୍ୟ ଦେଖୁଛନ୍ତି, ମନ୍ଦିର ଭିତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି। ଆଉ ଏବେ ଗହଳି ବି ଲାଗିକି ରହିଛି। କିଛି ଲୋକ, ଯେମିତି ଆମେ କହୁଥିଲୁ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ନୂଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଆସିଥିଲେ। କିଛି ଲୋକ ଦର୍ଶନ ପାଇଁ ଆସିଥିଲେ, କିନ୍ତୁ ଯୋଉମାନେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ନାହାନ୍ତି, ତାଙ୍କ ବିଷୟରେ ଜାଣୁଛନ୍ତି କି ସିଏ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ସହିତ ଅନେକ ସମୟ ମିଶୁଛନ୍ତି। ତ ସାଧାରଣ ଲୋକ ଯୋଉମାନେ ଦର୍ଶନ କରିକି ଫେରୁଥିଲେ, ଯୋଉମାନେ ପରିକ୍ରମା କରୁଥିଲେ, ଚାରିପଟେ ଚାରିଦ୍ୱାର ପରିକ୍ରମା କରୁଥିଲେ, ସେଇ ସମୟରେ ମଧ୍ୟ ଏଠି କିଛି ଭକ୍ତ ଅଟକି ଯାଇଥିଲେ।
କି ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିବୁ, କିନ୍ତୁ ୟାରି ଭିତରେ ସେ ଭିତରକୁ ପ୍ରବେଶ କରିସାରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ, ଦିବ୍ୟ ବେଶ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀରେ ପହଞ୍ଚିଛନ୍ତି, ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ମହାପ୍ରଭୁଙ୍କର ଏ ଅପରୂପ ଦୃଶ୍ୟ, ଏ ଦିବ୍ୟ ବେଶ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି।